ଜୟ ଶ୍ରୀ ରାମ।
ଆଜି ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରୁଛି। ସମସ୍ତଙ୍କ ମନ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହ। ହଜାର ହଜାର କର୍ମୀମାନେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତ ଜନପ୍ରତିନିଧି ବି ଆଜି ଏଥିରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ରୂପେ ଏଇ ମୋ ପାଇଁ ଖୁସିର କଥା। ଏବଂ ଏଇ ବିଶାଳକାୟ ଶୋଭାଯାତ୍ରାରେ ଆପଣ ଜାଣିପାରିବେ ବ୍ରହ୍ମଗିରିରେ ଭବିଷ୍ୟତରେ ବିଜୟ କାହାର ହେବ। ସତ୍ୟବାଦୀରେ ଯେତିକି ଜନସମାବେଶ ଥିଲା, ତା'ର ଦୁଇ ଡବଲ ସମାବେଶ ଆଜି ବ୍ରହ୍ମଗିରିରେ ହେଇଛି।